ସଫଳତାର ଆଉ ପାଦେ ଆଗେଇଲା ଭାରତୀୟ ନୌସେନା। ଭାରତୀୟ ନୌସେନାକୁ ବୁଧବାର ମିଳିଛି ଏକ ଐତିହାସିକ ସଫଳତା। ଏହାର ବିମାନବାହୀ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଏକ ମିଗ୍-29K ଲଢୁଆ ବିମାନ ପ୍ରଥମ ଥର ପାଇଁ ରାତ୍ରି କାଳରେ ଅବତରଣ କରିବାରେ ସଫଳ ହୋଇଛି। ଏହାଦ୍ୱାରା ନୌସେନା ଆତ୍ମନିର୍ଭରତା ପଥରେ ଏକ ପାଦ ଆଗକୁ ବଢ଼ିଛି। ବିକ୍ରାନ୍ତ କର୍ମଚାରୀ ଏବଂ ନୌ ପାଇଲଟମାନଙ୍କର ପ୍ରତିବଦ୍ଧତା, କୌଶଳ ଓ ପେସାଦାରିତା ଏହାଦ୍ୱାରା ବେଶ୍ ପ୍ରମାଣିତ ହୋଇଛି। ଗୁରୁବାର ଦିନ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଭାରତୀୟ ନୌସେନା ପକ୍ଷରୁ ଏହା ଘୋଷଣା କରାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ଏକ ଭାସମାନ ନଗରୀ ପରି। ଏହା ଯେତିକି ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛି, ସେଥିରେ 5000 ଘରକୁ ବିଜୁଳି ଯୋଗାଯାଇପାରିବ। ଭାରତୀୟ ନେଭିର ଇନ୍ହାଉସ୍ ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଏହାର ଡିଜାଇନ୍ କରାଯାଇଛି ଏବଂ କୋଚିନ୍ ସିପୟାର୍ଡ ଲିମିଟେଡ୍ ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ଭାରତୀୟ ମେରିଟାଇମ୍ ଇତିହାସରେ ଏହା ହେଉଛି ସର୍ବବୃହତ୍ ଜାହାଜ। ଏଥିସହିତ ଆତ୍ମନିର୍ଭର ଭାରତ ଦିଗରେ ମଧ୍ୟ ଏହା ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କହିଲେ ଭୁଲ ହେବନି। ଏନେଇ ଭାରତୀୟ ବାୟୁସେନା ପକ୍ଷରୁ ଏକ ଟ୍ୱିଟ୍ ଯୋଗେ ଭିଡିଓ ଅପଲୋଡ୍ କରାଯାଇଛି। ତେବେ ଭାରତୀୟ ନୌସେନା ଏହି ସଫଳତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତରେ ଆଉ ଏକ ପଦକ୍ଷେପ ବୋଲି ଚିହ୍ନିତ କରିଛି। ପୂର୍ବରୁ ଆଇଏନ୍ଏସ୍ ବିକ୍ରାନ୍ତରେ ବିଭିନ୍ନ ପରୀକ୍ଷଣ କରାଯାଇ ଏହାକୁ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଦିନରେ ଲଢୁଆ ବିମାନରେ ଅବତରଣ କରାଯାଉଥିବା ବେଳେ ବର୍ତ୍ତମାନ ସମୟରେ ଏବେ ରାତିରେ ଏହି ପରୀକ୍ଷଣ କରାଯାଇଛି ଏବଂ ଏହାରି ସହ ସଫଳତା ହାତେଇଛି ଏହି ପରୀକ୍ଷଣ। Bureau report, Trident TV.